ଦଦା ଗୋ ବବା ଗୋ କକା ଗୋ କାକି ଗୋ, ଆସିଗଲା ନୂଆଖାଇ। ଦଦା ଗୋ ବବା ଗୋ କକା ଗୋ କାକି ଗୋ, ଆସିଗଲା ନୂଆଖାଇ।
ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। କୃଷିଭିତ୍ତିକ ପର୍ବ ନୂଆଁଖାଇ ପ୍ରକୃତିର କୋଳରେ ଯେବେ ପ୍ରଥମ ଥର ପାଇଁ ଧାନ ଅମଳ ହୁଏ, ତାହା ବଦଳରେ ମଣିଷ ପ୍ରକୃତିକୁ, ଗ୍ରାମଦେବୀ ତଥା ଇଷ୍ଟଦେବୀଙ୍କୁ କୃତଜ୍ଞତା ଜଣାଇଥାଏ ଏବଂ ପ୍ରଥମ ଅମଳ ଧାନକୁ ଭଗବାନଙ୍କ ପାଖରେ ଅର୍ପଣ କରିଥାଏ। ପ୍ରସାଦ ସ୍ୱରୂପ ପରିବାର ସାଙ୍ଗରେ ମିଶି ସେହି ନୂଆ ଚାଉଳକୁ ନବାନ୍ନ ଭାବରେ ଭକ୍ଷଣ କରିଥାଏ। ଏହାକୁ ହିଁ ନୂଆଖାଇ କୁହାଯାଏ। ତେବେ ଗୁରୁବାର ସକାଳ 9ଟା 48 ମିନିଟରୁ 10ଟା 3 ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଏହି ସମୟରେ ସମଗ୍ର କଳାହାଣ୍ଡିବାସୀ ନୂଆ ଖାଇବେ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ପର୍ବ କୃଷି ସହ ଜଡ଼ିତ ଥିବାରୁ ଚାଷୀ ମଧ୍ୟ ବେଶ୍ ଉତ୍ସାହିତ। ପିଲାଠୁ ବୟସ୍କ ସମସ୍ତେ ନୂଆ ପୋଷାକ କିଣିବାରେ ଲାଗିଛନ୍ତି। ଏଥିପାଇଁ ଦୋକାନ ବଜାର ସମେତ ରାସ୍ତାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କପଡ଼ା ଦୋକାନରେ ଭଲ ବ୍ୟବସାୟ ହେଉଥିବା ପ୍ରକାଶ କରିଛନ୍ତି ବ୍ୟବସାୟୀ।
ନୂଆଖାଇ ହচ্ছে ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ। ଏଟାକେ ନେଇକରି ଦିନକେ ଦିନ ଲୋକର ଭିତରେ ଉତ୍ସାହ ବହୁତ ବଢ଼ି ଆସିଛେ। ଏ ବର୍ଷ ବି ବହୁତ ଉତ୍ସାହ ଦେଖବାକେ ମିଲୁଛେ। ସେଥି ହିସାବରେ ଆମେ ଆମର ଦୋକାନରେ ପୁରା ନୂଆ କପଡ଼ା ଫପଡ଼ା ସବୁ ରେଡ଼ି କରିକି ବସିଛୁ ଆଜ୍ଞା। ଆଉ ଲୋକ ବି ବହୁତ ଉତ୍ସାହ ସହିତ ଘିନିକରି ମାଲ ଖୁସି ହେଇକରି ଯାଉଛନ୍। ଆମର ଲୋକ ସବୁ ପ୍ରକାର ବ୍ୟବସ୍ଥା ଅଛି ଆଜ୍ଞା। ନୂଆ ରେଞ୍ଜ, ନୂଆ ଭେରାଇଟି ଯାହା ଦରକାର ତାଙ୍କେ ସେ ହିସାବରେ କମ୍ପାନୀ ବ୍ରାଣ୍ଡ କମ୍ପାନୀରେ 50% ଡିସକାଉଣ୍ଟ ବି ଚାଲିଛି। ସବୁ ଦଉଛୁ ଆମେ ତାଙ୍କେ।
ଜିଲ୍ଲାର ବିଭିନ୍ନ ହାଟ ବଜାରରୁ ପନିପରିବା ସହ ନୂଆଖାଇରେ ବ୍ୟବହୃତ ନୂଆ ଧାନ, ଚୁଡ଼ା ଲୋକେ କିଣୁଛନ୍ତି। ଏହାରି ଭିତରେ ନୂଆଖାଇକୁ ସ୍ୱାଗତ କରିବା ପାଇଁ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗାୟକ ନୀଳାଚଳ ପାନ ଓ ତାଙ୍କର ସାଥୀ ନୂଆଖାଇ ଗୀତ ପରିବେଷଣ କରି ଏହି ପର୍ବକୁ ଆହୁରି ସ୍ମରଣୀୟ କରିଦେଇଛନ୍ତି।
ଦଦା ଗୋ, ଏ ଦଦା, ଦଦା ଗୋ ବବା ଗୋ କକା ଗୋ କାକି ଗୋ, ଆସିଗଲା ନୂଆଖାଇ। ଦଦା ଗୋ ବବା ଗୋ କକା ଗୋ କାକି ଗୋ, ଆସିଗଲା ନୂଆଖାଇ। ସରାବନ ଯାଇ ଆଇଲା ଭୋଦ, ସରାବନ ଯାଇ ଆଇଲା ଭୋଦ, ଡାକୁଛେ ତ ବୁଢ଼ିଆଇ। ଦଦା ଗୋ, ଏ ଦଦା, ଦଦା ଗୋ ବବା ଗୋ କକା ଗୋ କାକି ଗୋ, ଆସିଗଲା ନୂଆଖାଇ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏ ବର୍ଷ ନୂଆଖାଇ ଗୁରୁବାର ଦିନ ପଡ଼ୁଛି, 28 ତାରିଖ। ଏଇ ପର୍ବଟା ଆମର ଗୋଟେ ଏକତାର ପର୍ବ। ଆମେ ଯେତେ ଦୂରେ ଥିଲେ ବି, ଲୋକ ଦିଲ୍ଲୀରେ ଥାଉ, ବମ୍ବେରେ ଥାଉ, କାଲକାଟାରେ ଥାଉ, ଯାହିଁ ଯାଇଥିଲେ ବି, ଏ ନୂଆଖାଇକେ ଗୋଟେ ଇମ୍ପୋର୍ଟାଣ୍ଟ ଭାବିକରି ଏନେ ଆସିକରି ସମସ୍ତେ ବସିକରି ଗୋଟେ ଜାଗାରେ ନୂଆ ଖାଇମୁ, ସେଇଟା ଗୋଟେ ଆମର ଲାଗି ବହୁତ ବଡ଼ ଜିନିଷ। ଆଉ ନୂଆଖାଇ ଲାଗି ବଜାର ବି ସରଗରମ ଚାଲିଛେ। ଆପଣ ଦେଖୁଥିବେ, ବିଭିନ୍ନ କପଡ଼ା ଦୋକାନ, କିରାନା ଦୋକାନ, ଧାନ ସବୁ ଦୋକାନରେ ବହୁତ ଭିଡ଼। ଆଉ ନୂଆଖାଇଟା ଗୋଟେ ଏଇଭଳିଆ ପର୍ବ, ଆମେ ସବୁବେଳେ ମାନି ଆସିଛୁଁ। ଆଉ କୌଣସି ପର୍ବ ଆମର ଏଠାରୁ ବଡ଼ ନାଇଁ ନା। ଆମେ ସବୁବେଳେ ନୂଆଖାଇକେ ପ୍ରାଧାନ୍ୟ ଦେଇ ଆସିଛୁଁ। ଆର୍ ଏଇଟା ଆମର ଲାଗି ଗୋଟେ ବହୁତ ବଡ଼ ଜିନିଷ ଗୋଟେ।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।